ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ଆଳୁ ରେସିପି ବନେଇବି। ଆଉ ଏଇଟା ବନେଇବା ବହୁତ ସହଜ, ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଇଜିଲି ଏଇଟା ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଦହି ଆଳୁ ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଦହି ଆଳୁ ରେସିପି। ତ ଦହି ଆଳୁ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ତିନୋଟି ମିଡ଼ିୟମ ସାଇଜର ଆଳୁକୁ ସିଝେଇ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏଠି ମୁଁ 1 କପ୍ ଫ୍ରେଶ ଦହି ନେଇଛି, କିଛି ଗୁଆ ଘିଅ, ହାଫ୍ ଟେବୁଲ ସ୍ପୁନ୍ କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର ଆଉ 1 ଇଞ୍ଚ ଅଦାକୁ ମୁଁ ଏମିତି ଛେଚି ନେଇଛି, ଆଉ କିଛି ପାଣି। ତ ଏଠି ମୁଁ ଗ୍ୟାସ୍ ଉପରେ ଏମିତି ଗୋଟେ କଡ଼େଇକୁ ହାଲକା ଗରମ କରି ନେଇଛି। ଆଉ ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ଗୁଆ ଘିଅ ଦଉଛି। ତ ଘିଅଟା ଆମର ଟିକେ ଗରମ ହେଇଗଲେ ଏଥିରେ ମୁଁ ଏମିତି ଗୋଟେ ତେଜପତ୍ର ଦେଇଦଉଛି। ଏବେ ଏଥିରେ ରଖିଥିବା ଜିରା ମଧ୍ୟ ମୁଁ ଦେଇଦଉଛି। ମୁଁ ରଖିଥିବା ଅଦା ଛେଚାକୁ ଦେଇଦଉଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦଉଛି। ଆକୁ ବାସ୍ ଅଳ୍ପ ସମୟ ଅଦାର କଞ୍ଚା ସ୍ମେଲ ଯିବା ଯାକେ ଜଷ୍ଟ ଫ୍ରାଏ କରିବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧନିଆ ଗୁଣ୍ଡ ବି ଦେଇଦଉଛି। ଆକୁ ବାସ୍ ଏମିତି ଟିକେ ସମୟ ପାଇଁ ଚଲେଇବା। ଗ୍ୟାସ୍ ଆପଣ ଲୋ ଫ୍ଲେମରେ ହିଁ ରଖିଥିବେ। ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦଉଛି। ଏବେ ଆମେ ରଖିଥିବା 1 କପ୍ ଦହି ମଧ୍ୟ ଦେଇଦବା। ମନେ ରଖିବେ, ଏଇ ସମୟରେ ଗ୍ୟାସ୍ ଆପଣ ଲୋ ଫ୍ଲେମରେ ହିଁ ରଖିବେ। ଆକୁ ଏମିତି ଲଗାତାର ଖଡ଼ିକା ସାହାଯ୍ୟରେ ଗୋଳେଇବେ, ନହେଲେ ଦହିଟା ଆମର ଫାଟିଯିବ। ତ ଏମିତି ଲୋ ଫ୍ଲେମରେ କଣ୍ଟିନ୍ୟୁଅସଲି ଆକୁ ଗୋଳେଇବେ। ଆମ ଗ୍ରେଭି ପାଇଁ ଗୋଟେ ବହୁତ ବଢିଆ ସ୍ମୁଥ ଟେକ୍ସଚର ରେଡି ହେଇଯିବ। ଏବେ ଆମେ ଏଥିରେ ଆଳୁକୁ ପକେଇଦବା, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ମିକ୍ସ କରିଦବା। ତ ଏବେ ଏସବୁକୁ ଆମେ ଲୋ ଫ୍ଲେମରେ ଜଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ କଭର କରି ସିଝିବାକୁ ଦବା। ଏଠି ପୁରା 5 ମିନିଟ୍ ହେଇଯାଇଛି। ତ ଏବେ ରଖିଥିବା କସ୍ତୁରୀ ମେଥିକୁ ଏମିତି ହାତରେ ଟିକେ କ୍ରସ୍ କରି ଦେଇଦବା। ଗରମ ମସଲା ଆଉ କଟା ଧନିଆ ପତ୍ରକୁ ମଧ୍ୟ ଦେଇଦବା। ମିକ୍ସ କରିଦବା ଭଲସେ। ତ ଏବେ ଆମର ଦହି ଆଳୁଟା ରେଡି ହେଇଗଲା। ତ ଏବେ ଗ୍ୟାସକୁ ଅଫ୍ କରିଦବା ଆଉ ଆକୁ ସର୍ଭିଂ ବାଉଲକୁ କାଢି ନବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଦହି ଆଳୁ ରେଡି ହେଇଗଲା। ତ ଆକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତ ଯେହେତୁ ଏଥିରେ ଆମେ ପିଆଜ ରସୁଣ ଆଡ୍ କରିନେ, ତ ଆକୁ ଆପଣ ବ୍ରତ କିମ୍ବା ଉପବାସରେ ଇଜିଲି ଆଉ ବହୁତ କମ୍ ସମୟ ଭିତରେ ବନେଇକି ଖାଇପାରିବେ। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।